ପୋଷ୍ଟମର୍ଟମ ହେଇଥାନ୍ତା। ମୋ ପୁଅ ଆଉଛି ଫେରିକି ମେଡିକାଲରୁ, ଗୋଟେ ଲାଶ ଆଉଛି ଥାନାକୁ ଫେରିକି। ଇଏ କୋଉ ଥାନା? ଡାକ ତାକୁ। କୋଉ ଆଇଆଇସି ସିଏ ବେ?
ହଁ, ବୋଉ।
କୋଉ ଆଇଆଇସି? ତୁ ବାହାରିକି ଆ। ମୋ ମେଡିକାଲରୁ ପୋଷ୍ଟମର୍ଟମ ହବା କଥା, ସିଏ ଲାଶ ଆଉଛି ଫେରିକି।
ଆଉ ଟିକେ ନା।
କୋଉ ଆଇଆଇସି? କୋଉ ଆଇଆଇସି?
ବଡ ବୋଉ।
ତୁ ଏଥର ଲେଖିକି ରଖିବା କଥା।
ଦୀପୁନା, ଟିକେ କହିଦେ, ପାଟିତୁଣ୍ଡ କଲେ।
କହିବା ଲୋକ ଶୁକୁରା ନା ଶୁକୁରା ନ ଡାକିଲୋ।
ଶୁକୁରା ନା, ଶୁକୁରା ନା।
10 ଲକ୍ଷ ଦବ।
ଜଣେ ରେକର୍ଡିଂ କରିବା।
ଲକ୍ଷ ଦବ, 10 ଲକ୍ଷ ଦବ।
ରେକର୍ଡିଂ କରିବାକୁ କିଏ ଯିବେନି? ହଁ, ରେକର୍ଡିଂ କରିବେ ଏଠି? ହଁ।
ଆମେ ଏଠି ବଇଛନ୍ତି ଆଇଛି ସାର୍, ଆମେ ପୁରା ସିମ୍ପଲ ହିସାବରେ କଥା ହବା। କେହି ହେଲେ ମୁଁ ଉଠିକି ପଳେଇବି ନା। ଶାନ୍ତି ଶୃଙ୍ଖଳାରେ କଥା ହୁଅ।
କହୁନାହାନ୍ତି କଣ?
ମୋ କଥାଟା ହଉଛି, ମଣିଷ ମରିଛି ସତ୍ୟ। ମଣିଷ କେମିତି ମରିଛି ସେଇଟା କେମିତି ଜାଣିବା?
ଆଜ୍ଞା, ହଁ, ମୁଁ କହୁଛି ସାର୍, ଶୁଣୁନାହାନ୍ତି।
ମୁଁ କହୁ ତୁ ମୁଁ ମୋ କଥା ଶୁଣୁ, ତୋ କଥା କାହିଁ ମୁଁ ଶୁଣିବି?
ହଉ ଆଜ୍ଞା, କହୁନାହାନ୍ତି।
କେମିତି ମରିବ ବୋଲି ତମର ବି ଅଭିଜ୍ଞତା ଅଛି। ପୋଲିସ ତା କର୍ତ୍ତବ୍ୟ କରିକି ଆମ୍ବୁଲାନ୍ସ ଆଇଲା, କହିଲା।
ସେ ଘରକୁ ଆସିନି।
ମୁଁ ତମକୁ ବାର ବାର କହିଛି, ତମର ସନ୍ଦେହରେ ଯଦି ଅଛି ଏଫଆଇଆର ଦିଅ ସାର୍ଙ୍କୁ, ସେଠି ଡାକ୍ତର ରିପୋର୍ଟ ଆସିବ, ସାର୍ ଷ୍ଟେପ୍ ନେବେ। ତମେ କେହି ବିଲକୁଲ ଭୋଗ ପୁଙ୍କା କିଛି ହୁଅନି।
ଏଠି ଏଫଆଇଆର ଦେବାକୁ ଦାଦା ଆଇଥିଲେ କୋଉଠି ରଖିଲେନି।
ରଖିଲେନି, ରଖିଲେନି, ଏଫଆଇଆର ରଖିଲେନି।
ଆଉ କଣ ଆମେ ଏଠି ଆମ ଭଲ କଥା ତମେ ଥାନା ଚାଲ ଆମ।
କଥା ହଉଛି ଏଫଆଇଆର ସେ ରଖିବେ, କାହିଁ ରଖିବେନି?
ମୁଁ
ରଖିଲେନି।
ରଖୁନାହାନ୍ତି।
ମୁଁ କହିଛି ତମେ ଭୋଗ
ମନା କଲେ ସେ ଲେଖିବେ କଣ?
ଏଫଆଇଆର ଦିଅ।
ଲେଖ, ଘଟଣା ଲେଖ। କେହି ପାଟି କରନି, ସବୁ ଆସ।
ଆମେ ଅଛୁ, ଭିଡିଓ
କିଛି ନାହିଁ, ଚାଲେ, ଭିଡ଼ିଓ କିଛି ଦରକାର ନାହିଁ ଏଠି କ୍ୟାମେରା।